ଡିଟିଭିର ଶୁଭାରମ୍ଭ ହେଇଛି, ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗଣମାଧ୍ୟମର ଗୋଟେ ନିରପେକ୍ଷ ଯେଉଁ ଭୂମିକା ରହିଛି, ମୁଁ ଆଶା କରୁଛି ଯେ ଡିଟିଭି ତାକୁ ଭଲ ଭାବରେ ନିର୍ବାହ କରିବ ଏବଂ ସମାଜ ଗଠନ, ନୂଆ ଓଡ଼ିଶା ନିର୍ମାଣରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗଣମାଧ୍ୟମର ରହିଛି, ଡିଟିଭି ତାକୁ ଦାୟିତ୍ୱ ସମ୍ପନ୍ନ ଭାବରେ ତାକୁ ତୁଲେଇବ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଓଡ଼ିଶାବାସୀ ଏଇ ନୂଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣେଇବେ ଆଗାମୀ ଦିନରେ।
ମୁଁ ଜାଣି ବହୁତ ମୋତେ ଖୁସି ଲାଗିଲା କି ଆଜି ଗୋଟେ ଡିଟିଭି ବୋଲି ଗୋଟେ ଟିଭି ଆପଣମାନେ ଲଞ୍ଚ କରିବାକୁ ଯାଉଛନ୍ତି। ପବିତ୍ର ମହରମରେ ମୁଁ ଆପଣମାନଙ୍କ ଟିଭି ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ମହରମର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଆପଣଙ୍କ ଟିଭି କିଭଳି ଭାବରେ ଆଗାମୀ ଦିନରେ ବହୁତ ଉପରକୁ ଯାଉ ଓ ମୁଁ ଅନୁରୋଧ କରିବି, ଆପଣମାନେ ବାୟସ୍ ନ ହେଇକରି ନ୍ୟୁଟ୍ରାଲ୍ ନ୍ୟୁଜ୍ ଦିଅନ୍ତୁ, ଯେଉଁଟା ଲୋକମାନଙ୍କର ପାଇଁ ଜାଣିବା ଦରକାର, ଲୋକ ଜାଣିବା କଥା, ଯାହା ଠିକ୍ ନ୍ୟୁଜ୍ ସେଇ ଜିନିଷ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଟିଭି ଆଗକୁ ଯିବ, ଏଇଟା ମୋର ଠାକୁରଙ୍କ ପାଖରେ କାମନା ରହିଲା।
ସୁଖର କଥା ଯେ ଓଡ଼ିଶାରେ ଆଉ ଗୋଟେ ନୂଆ ଟିଭି ଚ୍ୟାନେଲଟେ ଲଞ୍ଚ ହେଉଛି, ଡିଟିଭି। ଏବଂ ମୋର ଆଶା ଏଇ ଯେଉଁ ନୂଆ ଟିଭି ଚ୍ୟାନେଲଟି ଓଡ଼ିଶାର ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ ଓଡ଼ିଶାର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଏ ଟିଭି ଚ୍ୟାନେଲଟି କାମ କରିବ। ଇଏ କେବଳ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ବାରିଶ ନ ହୋଇ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସୁଖ ଦୁଃଖ ଉନ୍ନତି ପାଇଁ ଏ ଟିଭି ଚ୍ୟାନେଲଟି ସମ୍ବାଦ ପରିବେଷଣ କରିବ ଏବଂ ଏ କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ହାତରେ ଖେଳଣା ଭାବରେ କେବେ ହେଲେ କାମ କରିବନି।
ଡିଟିଭି ଓଡ଼ିଆକୁ ପୁରୁଣା ଷ୍ଟେସନ ବଜାର ଦୁର୍ଗା ପୂଜା ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି।